ପ୍ରଥମେ ସୁନ୍ଦରତା ଦେଖାଇ ଆକର୍ଷିତ କରନ୍ତି, ପରେ ଦୋସ୍ତି ବନାନ୍ତି, ଚା କୋଲ୍ଡ ଡ୍ରିଙ୍କ୍ସ ଅଫର କରି କଳାକନା ବୁଲାନ୍ତି। ବିଶ୍ୱାସ ଜନ୍ମାଇବା ପରେ ଚାଲେ ଅସଲ ଖେଳ। ଲେଡି କୁଇନ୍ ମୁସ୍କାନର ରାକେଟ୍ ଧରାପଡ଼ିଛି। ଟ୍ରେନରେ ସାଧାରଣ ଯାତ୍ରୀଙ୍କ ଭଳି ଯାଆନ୍ତି, ପାଖରେ ବସନ୍ତି, ସ୍ମାଇଲ୍ ଦେଇ ଫସାନ୍ତି। ବାସ୍, ଯିଏ ଫସିଲା ଖେଳ ସରିଲା। ପ୍ରଥମେ ସୁନ୍ଦରୀ ତରୁଣୀ ହିସାବରେ ଟ୍ରେନ୍ ଯାତ୍ରୀଙ୍କୁ ଟାର୍ଗେଟ କରନ୍ତି। ଦୂର ଫେରନ୍ତା ଓ ଯବାନଙ୍କୁ ଅଧିକ ଟାର୍ଗେଟ କରନ୍ତି। ଭାବ ଦୋସ୍ତି ଜମାଇବା ପରେ ପରେ ଚା ନହେଲେ କୋଲ୍ଡ ଡ୍ରିଙ୍କ୍ସ ପିଇବାକୁ ଅଫର ଦିଅନ୍ତି। ଯିଏ ତାକୁ ନ ପିଇଲା, ସଙ୍ଗେ ସଙ୍ଗେ ବ୍ୟାଗରୁ ବାହାରେ ଦାମୀ ଚକୋଲେଟ୍ ନହେଲେ କିଛି ଦାମୀ ବିସ୍କୁଟ। ଏହାପରେ ଚତୁରତାର ସହ ଏଥିରେ ନିଶା ବଟିକା ଦେଇ ଅଚେତ କରିଦିଅନ୍ତି। ତାପରେ ଚାଲେ ଲୁଟପାଟ। ଆଉ ସେମାନଙ୍କଠାରୁ ସର୍ବସ୍ୱ ଲୁଟିବା ପରେ ଷ୍ଟେସନ ନିକଟର କୌଣସି ଗଳିରେ ଫୋପାଡ଼ି ଦେଇ ଚାଲିଯାଆନ୍ତି।
3ଟା ପରେ ଯେଉଁ ଟ୍ରେନ୍ ଆସିବ, ତାପରେ ସେଇ ଟ୍ରେନ୍ରେ ଯେଉଁମାନେ ଓହ୍ଲାଉଛନ୍ତି ସେମାନଙ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି। ଷ୍ଟେସନରୁ ନେଇକି ଯିବେ ଏବଂ ଷ୍ଟେସନରୁ ନେଇଗଲା ପରେ କିଛି ଦୂର ଗଲା ପରେ, ହାର୍ଡଲି ଅଧା କିଲୋମିଟର କିଲୋମିଟର ପରେ ସେମାନେ କୁହନ୍ତି ଯେ ଭାଇ, ଟିକେ ନିଦ ଲାଗୁଛି, ଟିକେ ଚା ଟିକେ କିଛି ପିଇଦେବା କହିକି ସେ ନିଜେ ଚା ପିଇବା ବାହାନାରେ ସେ ପାଖରେ ରଖିବେ। ଏବଂ ସେତେବେଳେ ସେ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, ଯିଏ ମୁସ୍କାନକୁ ସେ ପଚାରିବ ଯେ ମ୍ୟାଡ଼ାମ, ଚା ଟିକେ ଆପଣ ପିଇବେ କି? ତ ସେତେବେଳେ ସେ ଯେତେବେଳେ ଇଏ ଯାତ୍ରୀକୁ ନ ପଚାରିକି ମ୍ୟାଡ଼ାମ ପଚାରିଲେ, ସେ ଅଟୋମେଟିକ୍ ହଁ କରିବ ଏବଂ ସେ ଚା ଆଣିବା ପାଇଁ ଯିବ। ଚା ସେ ଯେତେବେଳେ ଆଣିବା ପାଇଁ ଯିବ, ଲୋରାଜୋପାମ୍ ଟାବଲେଟ୍ ଯାହାକି ନିଦ କରିଦେବ ଜଣକୁ, ସେ ଡ୍ରଗିଂର ଏଫେକ୍ଟ ରହିଛି, ତ ସେ ଚାରେ, ଯାତ୍ରୀର ଚାରେ ସେ ଲୋରାଜୋପାମ୍ ଟାବଲେଟକୁ ଆଡ଼୍ କରିବ। କରିକି ସେ ନେଇ ଆସିବ ଯେତେବେଳେ, ସେ ସେଇ ଗ୍ଲାସଟି ସେ ଯାତ୍ରୀକୁ ଦେବ ଏବଂ ଏମାନେ ଚା ପିଇବେ। ଚା ପିଇ ସାରିଲା ପରେ ଯାତ୍ରୀ ନିଶ୍ଚିତ ଭାବରେ ଅଚେତ ହେଇଯିବ ଏବଂ କିଛି ଦୂରକୁ ଯାଇକି ସେମାନେ ସାଇଡ୍ ଦେଖିକି, ଗଳିକନ୍ଦି ଦେଖିକି ତାଠୁ ସବୁ ଜିନିଷ ସର୍ବସ୍ୱ ଲୁଟି ନେଇଯିବେ ଏବଂ ତାକୁ ପକେଇଦେବେ। ଆମେ ଯେତେବେଳେ ଜାଣୁଛୁ ଯେ ନାଇଁ, କ୍ୟାପିଟାଲ ହସ୍ପିଟାଲରେ ଏଇ ଜାଗାରୁ ଜଣେ ନିଆ ହେଇଛି ଏବଂ ସେ ତାଙ୍କର ପରିଚୟ ଏୟା, ସେତେବେଳେ ଆମେ ଜାଣୁ ଯେ ଏମିତି ଡ୍ରଗିଂ କେସ୍ ଗୋଟେ ହେଇଗଲା।
କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ଏମିତି ଏକ ନିଶା ଦିଆ ଲୁଟେରା ଗ୍ୟାଙ୍ଗ। ଲୁଟେରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ହେଉଛନ୍ତି ଲେଡି କୁଇନ୍ ମୁସ୍କାନ ଓରଫ ସରିଫ ଖାତୁନ। ମୁସ୍କାନ ନିଜେ ଚଳାଇଥିଲେ ଗ୍ୟାଙ୍ଗ, ଆଉ ତାଙ୍କୁ ସାଥ ଦେଉଥିଲେ ଜୁନିୟର ଲଣ୍ଡା ଓ ସିନିୟର ଲଣ୍ଡା। ପୁରା ଲଣ୍ଡା ଗ୍ୟାଙ୍ଗର ଅପରେସନ ଜାଣିଲେ ଆପଣ ବି ତୋବା ହୋଇଯିବେ। ନାଁରୁ ଲାଗୁଛି ଯେମିତି ଯାତ୍ରୀଙ୍କୁ ଲଣ୍ଡା କରିବାକୁ ହୋଇଛି ଏହି ଗ୍ୟାଙ୍ଗ। ଗଞ୍ଜାମର କୁଖ୍ୟାତ ଲୁଟେରା ଲଣ୍ଡା ଓ ନୟାଗଡ଼ର ସାନ ଲଣ୍ଡାକୁ ନେଇ ଲେଡି କୁଇନ୍ ଚଳାଇଥିଲା ରାକେଟ୍। ଏମାନେ ବିଶେଷ କରି ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡକୁ ଟାର୍ଗେଟ କରୁଥିଲେ। ଏମାନଙ୍କଠାରୁ ନିଶା ବଟିକା, କ୍ଲୋରୋଫର୍ମ କାର୍ବନ ଟାବଲେଟ୍ ଜବତ ହୋଇଛି। ବିଶେଷ କରି ଦୀର୍ଘ ଦିନ ପରେ ଛୁଟିରେ ଆସୁଥିବା ଆର୍ମି ଯବାନଙ୍କୁ ସ୍କାନରରେ ରଖୁଥିଲେ ଏହି ଗ୍ୟାଙ୍ଗ।
ଏଇ ଗ୍ୟାଙ୍ଗରେ ବର୍ତ୍ତମାନ ସୁଦ୍ଧା ଆମେ 4 ଜଣଙ୍କୁ ଧରିଛୁ। ମୁସ୍କାନ ସହିତ ଆଉ 3 ଜଣ ବ୍ୟକ୍ତି ଅଛନ୍ତି। ତା ଭିତରେ ଲଣ୍ଡା ବୋଲି ଜଣେ ଅଛି ଏବଂ ସାନ ଲଣ୍ଡା ଜଣେ ଅଛି। ଲଣ୍ଡାର ଭଲ ନାଁ ହେଲା ଅଶୋକ ବେହେରା, ତାପରେ ପୂର୍ଣ୍ଣଚନ୍ଦ୍ର ସେଠୀ ଆଉ ସୁକାନ୍ତ ରାଉତ। ଏମାନେ 2 ଜଣଙ୍କର, ପୂର୍ଣ୍ଣଚନ୍ଦ୍ର ସେଠୀ ଆଉ ସୁକାନ୍ତ 2 ଜଣଙ୍କର ଘର ନୟାଗଡ଼ରେ ଅଛି ଏବଂ ଲଣ୍ଡା ଘରଟା ହେଉଛି ଧଉଳି ଏରିଆର। ସେ ଗଞ୍ଜାମ, ଅରିଜିନାଲି ଗଞ୍ଜାମର ଏବଂ ସେ ଧଉଳି ଏରିଆରେ ରହୁଛି। ମୁସ୍କାନ ମଧ୍ୟ ଧଉଳି ଏରିଆରେ ରହୁଛି। ତ ଏମାନଙ୍କ ଭିତରେ ନିଜ ଭିତରେ ସମ୍ପର୍କ, ସେମାନେ ଗୋଟେ ଗ୍ୟାଙ୍ଗ କରିଛନ୍ତି। ଏମାନେ ଜଣାପଡ଼ୁଛି ଯେ ସେମାନେ ଜେଲରେ ଥିଲାବେଳେ ହିଁ ଏକାଠି ସମ୍ପର୍କ ରଖିଛନ୍ତି। ଏବଂ ଲଣ୍ଡା ଯିଏ ଅଛି, ସେ ସିଜୁଆର ଗୋଟେ ମର୍ଡର କେସ୍ରେ ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି, ତାର ଟ୍ରାଏଲ୍ ଚାଲିଛି।
ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିଛି ପୋଲିସ। ସମସ୍ତଙ୍କ ନାଁରେ ଏକାଧିକ ଥାନାରେ 10ରୁ ଅଧିକ ମାମଲା ରହିଛି। ଏମାନଙ୍କୁ ତଡ଼ିପାର କରିବା ପାଇଁ ପ୍ରସ୍ତୁତ ହେଉଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।